ଯେ ଯାହା ମାଂସ କରି ମୁଣ୍ଡିଆ ମାରିବ, ତା 7 ବର୍ଷର ରୋଗ ଆରୋଗ୍ୟ ହେଇଯିବ। ହରିବୋଲ ଟିକେ ତାଳି ହୁଳହୁଳି ହଉ। କିନ୍ତୁ ମୋ ଗୁରୁ କହିଛି, ଯାହାକୁ ଆଗ ମାନେ 2ଟା ମିଠା ଖାଇବାକୁ ଦବୁ, ତା ପଛ ପଟୁ 4ଟା କାଢିବୁ।
ତୁମେ ତ ମାରିବ ନା
ଯାହାକୁ ଆଗ ପଟେ ଗୋଟାଏ ଖାଇବାକୁ ଦବୁ, ତା ପଛ ପଟେ 2ଟା କାଢିବୁ। ତାଙ୍କର କେତେଟା ବାହାରିବ? ଆଁ? ଆରେ ଦେଖ, କାଳିଆ ବାବୁର ଇଏ ହଉଛି ଆଜ୍ଞା ଦ୍ୱିତୀୟ ସ୍ତ୍ରୀ।
ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ବ୍ଲଗ୍ ବି ନୁହଁ, ମାନେ ବ୍ଲଗ୍ ବନାଇବାର ନାହିଁ କି କିଛି ଦେଖେଇବା ନାହିଁ, ମାନେ ଆମ ଗାଁକୁ ମ୍ୟାଜିକ୍ ଆଇଛି, ମାନେ ଖେଳ କିଛି ଆଇଛି, ସେଇଟାକୁ ଦେଖିବା ପାଇଁ ଚାହୁଁଛି। ପ୍ଲିଜ୍ ସେଇ ଖେଳ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଗୋଟେ ପିଲାଟା ସାପ ହେଇଯିବ, ମାନେ ସେମିତି କିଛି ଇଣ୍ଟରେଷ୍ଟିଂ ପାର୍ଟ ଏବେ ଅଛି। ତ ପ୍ଲିଜ୍ ଭିଡ଼ିଓ କୋଉଠି ସ୍କିପ୍ କରନ୍ତୁନି, କଣ୍ଟିନ୍ୟୁ ଦେଖି ଚାଲନ୍ତୁ।
ତ ଫାଇନାଲ ଖେଳ ପାଇଁ ସବୁ ଯନ୍ତ୍ରପାତି ବାହାର କରୁଛନ୍ତି, କ'ଣ କ'ଣ ଆଗକୁ ଖେଳ ଦେଉଛନ୍ତି। ପ୍ଲିଜ୍ ଭିଡ଼ିଓ ସ୍କିପ୍ କରନ୍ତୁ, ଦେଖି ଚାଲନ୍ତୁ କ'ଣ କ'ଣ ଆଗକୁ ହେଉଛି ଜାଣିପାରିବେ।
ବିଜନ, ଏ ସାପ ଛୋଟ ପିଲାକୁ କାମୁଡ଼ିବ, ବଡ ଲୋକକୁ କାମୁଡ଼ିବ, ମା ଭଉଣୀକି କାମୁଡ଼ିବ, ଭାଇମାନଙ୍କୁ କାମୁଡ଼ିବ। ଆଉ ଏ ସାପ କାହାକୁ ଦେଖିଲେ ଗୋଡ଼େଇବ?
ପାଚିଲା ଚୁଟି।
ଆରେ ବିଜନ, ଏ ସାପର ମୁଣ୍ଡ କାଢିବ ନା ଲାଞ୍ଜ? ଟିକେ ଜୋରେ ତାଳି ଲଗାଅ, ଲାଞ୍ଜ କାଢିବ।
ହେଇଯିବ ବା ନା ସାପ ହବନି।
କଣ ଦେଖିଲୁ?
ସେମିତି ବୁଲା, ଏମିତି ବୁଲା।
2, 3, 1, 2, 3। ହାତ ଧରୁଛି, ଚାଉଳ ପଇସା ନ ଦବ କାହାକୁ, ମୁଁ ଗାଁ ଘରକୁ ଯିବିନି, ପାଟି କରିବନି। ମୁଁ ଜଣେ ମ୍ୟାଜିକ୍ ବାଲା ନୁହଁ, ଆପଣମାନେ ଚିହ୍ନିଥବ, କିନ୍ତୁ ହେଲେ ଜାଣିପାରୁନ ଖେଳ ମଝିରେ ମୁଁ କିଏ ଆଉ କୋଉଠି ମୋ ଘର ଆଉ କ'ଣ ମୁଁ କ'ଣ ପାଇଁ ଆସିଛି ଖେଳ ପାଇଁ, ଆପଣ ଜାଣିପାରିବେ। ଆପଣଙ୍କ ନାଁ କ'ଣ?
କାଳିଆ।
କାଳିଆ କ'ଣ?
ଜେନା।
କାଳିଆ ଆପଣଙ୍କ ଗାଁ ନାଁ କ'ଣ?
ଜେନା। ବଳଖଣି।
ତମ ଗାଁକୁ ନେଇକି ମୋର 73 ଖଣ୍ଡ ଗାଁ ହେଲା, ଆଉ ମାତ୍ର 35 ଖଣ୍ଡ ଗାଁ ଖେଳ କରିବି। 108ଟା ଗାଁରେ ମୋର ପୂରଣ ହେଇଛି। ମୋ ନାଁ ହେଉଛି ଚିତ୍ତରଞ୍ଜନ ମୁଦୁଲି। ମୁଁ ଜାତିରେ ଗୋଟେ କୁମ୍ଭାର ଘର ପିଲା। ଆଉ ବଡ଼ ଟୋକାଳିଆ ଯିଏ ଯାଇଥିବ ଗୋରେଖନାଥ, ସେ ଦେଖିଥିବ ମୋ ବାଁ ପଟରେ ଦୀପ ଦୋକାନ।
କିନ୍ତୁ କ୍ଷମା କରିବ କାଳିଆ ବାବୁ, ତମ ଗାଁ ନାଁ କଣ କହିଲ? ମୋ ଗାଁ ନାଁ ହେଲା ଗଣିଲା, ତମ ଗାଁ ନାଁ ହେଲା
ମୋ ଠାରୁ 2 ହାତ ଉଞ୍ଚା ଦେଲୁ ଦେବି ଏଇଠି।
ଆଚ୍ଛା, ତମ ଗାଁକୁ ନେଇକି ମୋର 73 ଗାଁ ହେଲା। କିନ୍ତୁ ଦେଖ କାଳିଆ ବାବୁ, ମୋ ଘର ଯଦି ତମରି ଗାଁ ହେଇଥାନ୍ତା, ତମେ ତଳେ ବସିଥାନ୍ତା, ନିହାତି ଗୋଟେ ଆସନ ଦେଇଥାନ୍ତି ବସିବା ପାଇଁ। ମୋ ପାଖରେ ଏସବୁ ନାହିଁ, ଅଛି ମୋ ସ୍ତ୍ରୀର ଶାଢ଼ୀ। ଆଜି ଏଇ କାଳିଆ ବାବୁ ଏଇ ସ୍ତ୍ରୀର ଶାଢ଼ୀକି ପିନ୍ଧି ବସିବେ। ଉଠିଯାଅ, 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 ୟା ଉପରେ ବସ।
ଛଡ଼ାରେ ଥିଲେ ଇଏ।
ଏଇ ମଣିଷ ପିଲା ଆଉ ସେଇ ସାପ ହେଲା ଟାଇମରେ ଯୋଉ କୌଣସି ମା କି ଭଉଣୀ କି ବାପା ବି କି ଭାଇ ଦୌଡ଼ି ଯାଇକି ସାପକୁ ଖେଳ ନ ଦେଖି ସେ ସାପକୁ ହଳଦୀ ପାଣି କରି ଘରୁ ଆଣି ଯଦି ଗାଧେଇ ଦିଏ, ତା 7 ବର୍ଷର ରୋଗ ଆରୋଗ୍ୟ। କିନ୍ତୁ ତିନି ଚାରିଟା ମେଜିକ୍ ଖେଳ ଦେଖେଇବି, ହାତ ଛପେଇବି, ନା ମନ୍ତ୍ର ନା ଯନ୍ତ୍ର ନା ତନ୍ତ୍ର। କାଳନ୍ଦୀ ବାବୁ, ଆପଣ କୁହ, ଆପଣଙ୍କର ଜଳଖିଆ ଦରକାର ଖାଇବାକୁ ନା ଟଙ୍କା ନେଇକି ବଡ଼ ବଡ଼ ମୋବାଇଲ କିଣିବେ ନା ବାହା ହେଇକି ଆଉ ଗୋଟେ ଭାଉଜ ନେଇକି ଯିବେ? ଏ ତିନିଟା ଭିତରେ ଯୋଉଟା କହିବେ ସେଇଟା ଖେଳ ଆରମ୍ଭ କରିବେ। କୁହନ୍ତୁ। ଆପଣ ଯଦି ନ ଜାଣିପାରୁଛ ତାହେଲେ ମୁଁ କହିଦଉଛି। ଆରେ ବିଜନ, କାଳନ୍ଦୀ ବାବୁ ଭାବୁଛି ମୋ ଜୀବନରେ ଅନେକ ମିଠା ଖାଇଛି, ମୁଁ ଖାଇଲେ କାଲି ସକାଳେ ହଜମ ହେଇଯିବ। ଆଉ ଯଦି ମୁଁ ଟଙ୍କା ନେବି, ଅନେକ ମୋବାଇଲ ଚଲେଇଛି, ଅନେକ ଘର କରିଛି, କିନ୍ତୁ ମୋର ପଇସା ଖର୍ଚ୍ଚ। ମା ପାଟି କର, ମୋ କଥା ଶୁଣ। ଆଉ ଖେଳ ଲାଷ୍ଟରେ କହିବ ଶଳା ମେଜିକ ବାଲା ଗପି ଦେଇ ଚାଲିଗଲା। କାଳିଆ ବାବୁ ମନେ ମନେ ଭାବୁଛି ମୁଁ ସେ ଟଙ୍କା ବି ମୋର ଦରକାର ନାହିଁ, କିନ୍ତୁ ଆଜି ମେଜିକ ଭିତରେ ଯଦି ଆଉ ଗୋଟେ ବାହା ହେବି, ମୋ ସ୍ତ୍ରୀ ଆଉ ଗୋଟେ ନୂଆ। ତାହେଲେ ଠିକ ଅଛି, ଏ ଖେଳ ଷ୍ଟାର୍ଟ କଲା ବେଳେ ଏଇ ଗୋଟିଏ ଖେଳ ପ୍ରଥମ ଷ୍ଟାର୍ଟ କରିବି। କଣ ଖେଳ ନା ସେ ମୋ ଗୁରୁର ନୁଚା ଛପା ଖେଳ। ଆଜ୍ଞା, ତିନିଟା ତାସ, ଏ ତିନିଟା ତାସର ନମ୍ବର ଯିଏ କହିଦବ ତାକୁ ମୁଁ କିଲେ ପୋଡ଼ ମଗେଇବି। ସେ ଆଗ ବସିକି ଖାଇବ, ତା ମନ ଶାନ୍ତି ହବ। କାଳନ୍ଦୀ ବାବୁ, ଆପଣଙ୍କର ଏହାର ନମ୍ବର କହିପାରିବେ? ତାହେଲେ କୁହନ୍ତୁ। ଆରେ ବିଜୟ, ପଛପଟେ ଦେଖିଲେ କହିପାରିବେ? ତା ମାନେ ଆଗ ପଟେ ଦେଖିଲେ। ତାହେଲେ ସମସ୍ତେ ପିଲା ଦେଖ, ୟାର ନମ୍ବର ଯିଏ କହିଦବ ସମସ୍ତଙ୍କୁ ମିଠା ମିଳିବ।
ଚିଡ଼ିଆ।
ଆଜ୍ଞା ଦେଖନ୍ତୁ, ଏ ବାବୁ କହୁଛନ୍ତି ପ୍ରକୃତ ଠିକ। ଏ କଣ କିଙ୍ଗ ନା? ଆକୁ କିଙ୍ଗ କିଏ କହନ୍ତି ନା ହିନ୍ଦୀରେ, ବାଂଲାରେ କହନ୍ତି ବାର୍ଷା, ଆଉ ଓଡ଼ିଆରେ କହନ୍ତି 13, ଆଉ ତାକୁ ଛୋଟ ଏ ଇଂଲିଶରେ କିଙ୍ଗ ମାନେ କେ। ମନେ ରହିଲା? ଏ ତିନିଟା ଯାକ ନମ୍ବର ହେଲା 13 3 39, 39 ନମ୍ବର। ଯେ ଆପଣ କହିପାରିଲେ କୁହନ୍ତୁ, ଆପଣଙ୍କ ଭିତରେ ସିଲେକ୍ଟ କର କାଳନ୍ଦୀ ବାବୁକୁ ୟା ଭିତରୁ କୋଉ ତାସଟିକି ବାହାଘର କଲେ ଆପଣଙ୍କୁ ସୁନ୍ଦର ଲାଗିବ?
ତିନିଟା ତିନିଟା ବାହାରିବ, ଦେଖିବ, ତିନିଟା ତିନିଟା ବାହାରିବ, ତିନିଟା କି ଚଉଡ଼ା ବାହାରିବ ଦେଖିବ।
ଆଚ୍ଛା କାଳନ୍ଦୀ ବାବୁ,
ଗୁଡ।
ନା, ଏ ତାସ ଗୋଟେ ଖୁସି ଖେଳ। ତାସକୁ ଲୁଚେଇ ଖେଳନ୍ତି ନା ଦେଖେଇ? ମା ଆମର ଏଇପଟେ ବେଶୀ ପାଟି ହଉଛି। ଏ ବିଜନ, ଏ ତାସର ନାଁ ହଉଛି ତିନିଟା ଯାକ 13, ୟାର ନାଁ ହଉଛି ନୁଚା ଛପା ଖେଳ। ତାସକୁ ବାଣ୍ଟିଲା ବେଳେ ଲୁଚେଇକି, ଖେଳିଲା ବେଳେ ଦେଖେଇକି। ତାହେଲେ ତାସଟା ବାଣ୍ଟିଲା ବେଳେ ଲୁଚେଇକି ଦବା, ଖେଳିଲା ବେଳେ ଦେଖିକି ଖେଳିବ। ତାସ କୋଉଟା ଭଲ ପାଇଲା ପିଲା ନା ଲାଲି? ତାହେଲେ ଏ ଲାଲିଟାକୁ ନବ, ଏଇଠି ରଖିବ, କାହାକୁ ଦେଖେଇବନି, ଲୁଚେଇକି ନିଅ। ଏଇଠି ରଖ ନାଲିଟା, ଏମିତି ନିଅ। ମୁଁ ଯେତେବେଳେ 1 2 3 କହିବି, ଏଇ ନାଲିଟା ଦିଟା କଳା ଉପରେ ଖେଳିବ। ଭାଇ, କେତେଟା ନେଲା?
ଗୋଟେ।
ଥରେ କୁହ। ଏ ଗୋଟାଏ ସେ ନେଲେ, ଆଉ ଯୋଡ଼ିଏ ମୁଁ ରଖିଛି। ଏ ଯୋଡ଼ିଆର ନମ୍ବର କଣ କଣ ରହିଲା? 13 13। ସେ ବାବୁ ଗୋଟିଏ 13। ଏଇଠି ମନ୍ତ୍ର ଆରମ୍ଭ କରିବା। ମନ୍ତ୍ର ଆରମ୍ଭରେ 1 2 3। ସେ ତାସ କାଟିକି କଣ କରିବେ ନା ଆପଣ ଲୁଚେଇକି ଛାତିରେ ମାରିବେ। ଦେଖିବ, ଜଲ୍ଦି ମାରିବ। ଜୋରେ ଦି ହାତରେ, ଜୋରେ ଦି ହାତରେ। ପିଲା ଟିକେ ଜୋରେ ତାଳି ଲଗାଅ। ସତ କହିବ, ଆପଣ କେବେ ଛୋଟ ଛୁଆକୁ କୋଳରେ ଧରିଛ? ତା ମାନେ ସେମିତି ଧରିଛ।
ସେଥିପାଇଁ ତମକୁ ପଚାରିଲି, କେବେ ଛୋଟ ଛୁଆକୁ ଗେଲ କରିଛ? ତାହେଲେ ତା ଟିକେ ଚିହ୍ନ ଦେଇଦବ। କହିଦିଅ ଖେଳ ଲାଷ୍ଟ। ପିଲାମାନେ, ମୁଁ କୋଉ ଠାକୁର ନାଁରେ ଖେଳ କରିବି? ସେଇ ଗୋରେଖନାଥ ନାଁରେ ଗୋଟିଏ କହିବି, ଦେଖିବେ ଏ ଗାଁରେ କେତେ ଭକ୍ତ ଅଛି। ବାବା ଗୋରେଖନାଥ କି। ଏପଟେ ଠାକୁର ପୂଜୁନାହାନ୍ତି, ଆଉ କେମିତି କାହିଁ? ଆଉ ଥରେ ହଉ ଦେଖିବା। ବାବା ଗୋରେଖନାଥ। ଦାସ କାର୍ଡ ଟିକେ ଚୁମା ଦେଇଦିଅ। କାହାକୁ ଚୁମା ଦେଲେ? ହେ ବିଜନ, କାହାକୁ ଚୁମା ଦେଲେ?
ତାଙ୍କ ସ୍ତ୍ରୀକୁ।
ତାଙ୍କର ନୂଆ ସ୍ତ୍ରୀ। ଯଦି ଅବିଶ୍ୱାସ ହଉଛି ତାହେଲେ ଦେଖ, ବାବା ଗୋରେଖନାଥ ନାଁରେ ଯେତେବେଳେ ଜୟ କହିଲ, ସେ କାହାକୁ ଚୁମା ଦେଲେ ସମସ୍ତଙ୍କୁ ଦେଖ। ଆରେ ଦେଖ, କାଳିଆ ବାବୁର ଇଏ ହଉଛି ଆଜ୍ଞା ଦ୍ୱିତୀୟ ସ୍ତ୍ରୀ। କିଛି ସମୟ ପରେ ମୁଁ କହିଥିଲି, କାଳନ୍ଦୀ ବାବୁ, ତମର କେତୋଟି ସ୍ତ୍ରୀ? ସେ କହିଥିଲା ଗୋଟିଏ। ଏ ଗୋଟିଏ ମିଶିଲେ କେଇଟା ହବ?
ଦିଟା।
ଦିଟା ହେଲା। ଆଜିଠୁ କେଇଟା? କାଳନ୍ଦୀ ବାବୁ, ଏଇଟା ସତରେ ହେଲା ନା ମିଛରେ?
କୋଉଠି ଇଚ୍ଛା।
ଏଇଟା ଆପଣଙ୍କ ହାତରେ ହେଲା ନା ମୋ ହାତରେ? ଖେଳ ଦୌଡ଼ି ପଳେଇବନି। କେତେଟା ରିଙ୍ଗ ରଖିଛି ଗଣିଲ ଆଜ୍ଞା? ତମର ମୋର ଭାଗ କଲେ କେତେ କେତେଟା ପଡିବ? ଦିଟା। ଉଠାଅ, ଠିଆ ହେଇଯାଅ, ଏମିତି ଧର। କୁହ, ବାବା ଗୋରେଖନାଥ।
ଜଏଣ୍ଟ ହେଇଯିବ।
ଏ ତାସ ଖେଳ କେମିତି ହେଲା ଜାଣିନି।
ଏ ତାସ ଖେଳ କେମିତି ହେଲା ଜାଣିନି।
ଏ ଦିଟା ରିଙ୍ଗ, ଦିଟା ନାଗ ସାପ ହେଇଟା ଜାଣିବି।
ଏ ଦିଟା ରିଙ୍ଗ, ଦିଟା ନାଗ ସାପ ହେଇଯା ଜାଣିବି।
ଯଦି ସାପ ନ ହବ, ଜୋତା କାଢିବ, ମୋ ଗାଲେ ମାରିବ, ତା ମୁଣ୍ଡ ପଡି କରିବି। ଦି ହାତରେ ଦିଟା ଧର। ଏମିତି ଧର। ଏ ପିଲା, ଭାଇ, ବଞ୍ଚି ଯାଅ, ତମ ଫୋପାଡ଼ିଲେ।
ଓ ଫୋପାଡ଼ି ମୁଁ ଆଗରେ।
ଏ ସାପର ମୁଣ୍ଡ କୁଆଡୁ କରିବା? ଏ ବିଜନ, ଏ କାଳନ୍ଦୀ ବାବୁ ଆମର କଣ କହୁଛି?
ମୁଣ୍ଡ ଆଗକୁ କରିବ।
କାହିଁକି?
ଆଗକୁ ବାଡିଆ, ପଛକୁ ଦୌଡ଼ିବ।
ଓହୋ, କାଳନ୍ଦୀ ବାବୁ ବହୁତ ଚାଲାକ। ଏ ଦେଖୁଛି, ସାପର ମୁଣ୍ଡ ଆଗକୁ ଯଦି ହବ, ମୁଁ ଏଇ ଆଡୁ ଫୋପାଡ଼ି ଦେଇ ପଛ ଦୌଡ଼ି।
ଉପରେ କରିଦେବି।
ଏ ସାପ ହବ, ଏ ଜୀବ ନା ନିର୍ଜୀବ?
ଲାଗିବନି।
ବାବୁ, ଏ ଜୀବ ନା ନିର୍ଜୀବ? ନିର୍ଜୀବ। ଗୋଟେ ରିଙ୍ଗ ଫୋପାଡ଼।
ଖେଳ ଦେଖିଯାଉ ଯାଅ ନା।
ପକାଅ। ଆର ଗୋଟେ ପକାଅ, ଦିଟା ପକାଅ। ଏ ଦିଟା ଆପଣ ମତେ ଦେଲ ନା ମୁଁ ତମକୁ ଦେଲି?
ମୁଁ ଦେଲି।
ଏ ୱେଲ୍ଡିଂ ହେଇଛି ନା ଭାଙ୍ଗି ଯାଇଛି?
ୱେଲ୍ଡିଂ ହେଇଛି।
ଆରେ ବାବୁ, ମୋର ୱେଲ୍ଡିଂ ହେଇଛି, ତମେ ଦେଖିଛ? ତାହେଲେ ଚେକ୍ କରିକି ଦେଖ, ତମର କେତେଟା, ମୋର କେତେଟା?
ଗୋଟାଏ।
ଆଜ୍ଞା, ଏ କୋଉଥିରେ ପିଲା ୱେଲ୍ଡିଂ? ପିତ୍ତଳ ନା ମିଛ? ପ୍ରଥମ ଏ ସାପ ବେଙ୍ଗ କିଛି ହବନି। ସାପ କିଏ ହବ ନା ଏଇ ଯୋଉ ପୁଅ ବଇଛି, ଏଇ ପୁଅ ମଣିଷ ପିଲା ଗୋଟିଏ ନାଗଚମ୍ପ ସାପ ହେଇଯିବ ସମସ୍ତଙ୍କ ଆଗରେ। ଆଉ ସେଇ ଟାଇମରେ ଯୋଉ ଲୋକ ହଳଦୀ ପାଣି କରି ଗାଧେଇ ଦବ, ତା 7 ବର୍ଷର ରୋଗ ଭଲ ହେଇଯିବ।
ଆଗୁଆ
ମୁଁ କହିଛି, ଯାହା କହେ କାମ ସେଇଆ। ପ୍ରଥମ ଏ ରିଙ୍ଗ ଭିତରେ ସାପ ବେଙ୍ଗ ବାଘ ହବନି। ଇଏ ଗୋଟେ ଚୋର ପୋଲିସର ଖେଳ। ପ୍ରଥମ ହାତ ପୁରେଇବ, ତାପରେ ମୁଣ୍ଡ ପୁରେଇବ, ତାପରେ ଛାତି ଦେଇ ଗୋଡ଼ ବାଟେ କାଢିବ। 200 ଟଙ୍କା ପୁରସ୍କାର ଅଛି ବାବା ଆର ମାନେ ଆମର ଯୋଉ ଗୋରେଖନାଥ ଫଣ୍ଡରୁ ଆପଣ ପାଇବେ। ପ୍ରଥମ ହାତ ପୁରାଅ, ମୁଣ୍ଡ ପୁରାଅ, ତାପରେ ଗୋଡ଼ ବାଟେ। ଓ ବାବୁ, ସତ କହିବ, ମୁଁ ହାତ ପୁରେଇଲି ନା ନାଇଁ? ମୁଣ୍ଡ ପୁରେଇଲି ନା ନାଇଁ? ଦେଖ କେମିତି ଗୋଡ଼ ବାଟେ କାଢୁଛି ଦେଖ, ଗୋଟେ ଗୋଡ଼ ବାଟେ ବାହାର କର।
କୋଉଠି ପୁରେଇଲ?
ଗୋଡ଼ ବାଟେ କାଢୁନି? ପିଲାମାନେ ଭାବୁଥିବେ ତାହେଲେ ଚିତ୍ତ ଭାଇ ଗୋଡ଼, ଓହୋ, ଗୋଡ଼ ବାଟେ ପୁରେଇ ଦେଇଥିଲି। ତାହେଲେ ଇଆଡ଼େ ପକାଅ, ଦେଖେଇ ଦଉଛି ଫୋପାଡ଼। ଏ ରିଙ୍ଗ ନା ଆମେ ପଶି ପାରିବାନି, କାହିଁକି ଆମେ କେଳା ନୁହଁ, ଆମେ ଜାତିରେ ମୁଦୁଲି କୁମାର ଘର। ତମେ ବି ଆଜ୍ଞା ଗୋଟେ ଜେନା ଘର, ସତ କହିବ।
ଜେନା ତସା ଘର।
ହଁ।
କହିଲେ ପାଣକୁ ବୁଝିବାକୁ।
ଆରେ ବାବୁ, ଏବେ କହିଲେ ମୋ ନାଁ ଜେନା।
ଜେନା ଟାଇଗର ଆଉ ତମେ କହିବ ପାଣ।
ହଁ, ଟାଇଟଲ ଜେନା ଘର କହିଲ। ସତ କହିଲ, ଏ ରିଙ୍ଗ କେତେଟା? ଏ ରିଙ୍ଗ ଯୋଡ଼ିଏ, ଏ ରିଙ୍ଗ ଯୋଡ଼ିଏ ମିଶିଗଲେ ପିଲା କେତୋଟି? ଏମିତି ଗୋଟେ ମନ୍ତ୍ର ହବ, ଏ ଗୋଟେ ଚୋରର ହାତକଡ଼ି ନହେଲେ କବାଟର ଜଞ୍ଜିର ହବ। ଏ ଖେଳଟା ଲୁଚେଇକି ଦେଖେଇବା ନା ସାମ୍ନାରେ?
ସାମ୍ନାରେ।
ବାବା ଗୋରେଖନାଥ ନାଁରେ ଯୋଉ ଲୋକ ହରିବୋଲ ତାଳି ହୁଳହୁଳି ଦବ, ଦେହ ପା ଭଲ ରହିବ। ଦେଖିବା ଏ ଖେଳ ଉପରେ।
ଦେଖ, ଏ ରିଙ୍ଗକୁ ରିଙ୍ଗ କଣ ହେଲା? ଖେଳ ବାଲା ଲାଗିଗଲା ନା ପଶିଗଲା? ଆଚ୍ଛା ପିଲାମାନେ, ସତ କହିଲ, ଏ କେମିତି ପଶିଲା ଜାଣିନା? ତାହେଲେ ଦେଖ ମୋ ପୁଅ କଣ କହୁଛି। ଆରେ ବିଜନ, ଏ କେମିତି ପଶିଲା?
ଫଟା ଅଛି।
ଫଟା ଅଛି? ଆରେ ବାବୁ, ଫଟା ଅଛି। ଆଉ ଇଏ କହୁଛି ଫଟା ଅଛି। ଏଇଟା କହୁଛି ମାଡ଼ ଖାଉ ବାପା। ଆରେ କାଳନ୍ଦୀ ବାବୁ, ଠିକ କଥା, କାଳେ ଫଟା ଥବ। ଆପଣ ଗୋଟେ କାମ କର, ଏ ରିଙ୍ଗ ଚାରିଟା ଗୋଟିଏ ଗୋଟିଏ କରି ଖୋଲିକି ଦିଅ। ଆଗ ଦିଟା ଦେବି ନା ଚାରିଟା ଦେବି? ଧରନ୍ତୁ। ଇଆଡ଼େ ଆଗ ରିଙ୍ଗକୁ ଦେଖ, ୱେଲ୍ଡିଂ ହେଇଛି କି ନାହିଁ। ଇଆଡ଼େ ମତେ ନ ୱେଲ୍ଡିଂ ହେଇଛି କି ନାହିଁ, ତାପରେ ଟାଣି ଟାଣିକା ଖୋଲି।
ସେଟା ଟାଣ ଖୋଲିଦିଅ।
ମା, ଏ ୱେଲ୍ଡିଂ ନା ଭାଙ୍ଗି ଯାଇଛି? ଆରେ ପୁଅ, ଭାଙ୍ଗି ଯାଇଛି ନା ୱେଲ୍ଡିଂ?
ସେମିତି
ଭାଇ, ୱେଲ୍ଡିଂ ନା ଭାଙ୍ଗି ଯାଇଛି? ଆଜ୍ଞା, ଏ ଦିନ ରାତି ଟାଣିଲେ ବାହାରିବ ନା? ଏ କେତେ କେତେଟା ଲାଗିଛି ପକାଳ ଦେଖେଇ ଦଉଛି। ପକାଳ ଯେତେ ଜୋର ହରିବଲ ତାଳି ହବ, ସେତେ ଜୋର ସମସ୍ତେ ଦେଖିବେ। ଚାରି ଚାରିଟା ଲାଗିଯିବ। ଲୁଚେଇକି ନା ଦେଖେଇବି? ହରିବଲ ତାଳି ହୁଳ ହୁଳି ହବ। ଜୀବନରେ ବହୁତ କିଛି ଖେଳ ଦେଖିଥିବ ସାର୍। ମୁଁ ଗୋଟେ ଛୋଟ ମ୍ୟାଜିକ ଖେଳ ଦେଖଉଛି। ୟାର ନାଁ ହଉଛି ଧ କହିଲେ ଲାଗିବ, ଛାଡ଼ କହିଲେ ଛାଡ଼ିବ। ସତ କହିଲ, ଏଇଟା ମନ୍ତ୍ରରେ ପଶିଲା ନା ଫଟା ଆସି ଗଳିଗଲା? ଏ ମନ୍ତ୍ର ମୁଁ ଜାଣିଛି, ତମେ ଜାଣିଛ? ପାନ ଖଣ୍ଡେ ଦବ, କୁହ ଶିଖେଇବି। ହେଲା, ଚାରିପଟ ଚୁଡ଼ିରେ କରିପାରିବ। ଫୁଙ୍କି ଦିଅ ଜୋରେ, କୁହ ବାବା ଗୋରଖନାଥ।
ବାବା ଗୋରଖନାଥ।
ଜୋରେ କୁହ।
ବାବା ଗୋରଖନାଥ।
ମନ୍ତ୍ର ଜାଣିନି।
ମନ୍ତ୍ର ଜାଣିନି।
ଖୋଲିଯା।
ଖୋଲିଯା।
100 ଟଙ୍କା ଦେବି।
100 ଟଙ୍କା ଦେବି।
ଫୁଙ୍କି ଦିଅ। ହଁ, ସେଇଟା ଖୋଲିଲା। ଦିଅ, 100 ଟଙ୍କା ଦିଅ। କାଳନ୍ଦୀ ବାବୁ, 100 ଟଙ୍କା ଦିଅ। ପଇସା ନାହିଁ? ନାହିଁ ତ? ଇଆଡ଼େ ତ, ଇଆଡ଼େ ତ, ଇଆଡ଼େ ଅଛି ତ। ତାହେଲେ ଦେଖାଅ। ହଁ, ବର୍ତ୍ତମାନ ଏ ଖାଲି ଦେବା ହାଲକା। ଯେତେବେଳେ ମିଠା ହବ କଣ ହବ? କଣ ହବ? ତଳକୁ ଆସ୍ତେ ଆସ୍ତେ ଦାବିବ, ତମେ ଫୋପାଡ଼ିବନି, ଖାଲି ଟେକିକି ଧରିବ। ଦେଖ, ହାତ ଯୋଡୁଛି, ଚାଉଳ ପଇସା ନ ଦବ। ଏଇ ପିଲା ଦିଟା ରେକର୍ଡିଂ କରୁଛ ତମେ ତିନି ଚାରି ଜଣ। ମୋ ନମ୍ବର ହେଲା 7381272952। କାହିଁ କହିଲି ନା ଏଥିରେ କଏଦ ହେଇଗଲା। ଆଉ ଏଇ ମିଠା ହେଲା ଟାଇମରେ ଯୋଉ କୌଣସି ଲୋକ ନଦବ, ଏଇ ମାଟି ଛୁଇଁ କହୁଛି, ଗୋରଖନାଥକୁ ହାତ ବଢେଇ କହୁଛି, ତାର 7 ଦିନ ଝାଡ଼ା ବନ୍ଦ କରିଦେଇଥିବି, ସେ ମୋବାଇଲରୁ ନମ୍ବର ଖୋଜି ଫୋନ କରିବ।
ବାହାରିବ ଦେଖିବ ଆଉ କଣ।
ପିଲା ଟିକେ ତାଳି ହରିବ। ଛୋଟ ପିଲା ଡରେଇବୁନୁ, ଆସ୍ତେ ଧୀରେ। ଏତିକି ଓଜନ କରିବି ନା ଆଉ କରିବି? ଆଉ ସତ କହିବ, ଜୋରେ ଓଜନ ହଉଛି ନା ଆସ୍ତେ ଆସ୍ତେ ହଉଛି? ଜୋରେ, ଆହୁରି ଜୋରେ ହନ୍ତା। କାହିଁ ହଉନି ବୁଝ ନା? ଅଧେ ଲୋକ ତାଳି ମାରୁଛି, ଅଧେ ଲୋକ ନାହିଁ। ମୁଁ ଦେଖି ସାରିଲି। ସବୁ ଲୋକ ଟିକେ ହରିବଲ ଟିକେ ତାଳି ଲଗାଅ।
ନା ମିଛ
ପର ପୁଅ ନିଜ ପୁଅ ଅଧିକା କଷ୍ଟ ଦେଲେ ମୋ ପୁଅକୁ କଷ୍ଟ ହବ। 1, 2, 3। କାଳନ୍ଦୀ ବାବୁ, ଏ ପୁଅ, କାହିଁ ପାଟି କରୁଛୁ? ଏ ମିଠା ହେଇଛି କି ନ ହେଇଛି, ଆଗ ଏ ପିଲା ଟିକେ ଦେବା ନା ଆପଣଙ୍କୁ ଦେବା?
ଆଗେ ପିଲାଟାକୁ ଦିଅ।
ବହୁତ ଚାଲାକ ଅଛି କାଳନ୍ଦୀ ବାବୁ। ଭାବୁଛନ୍ତି ମ୍ୟାଜିକ ବାଲା ଖାଲି ଡବା ଆଣିଛି, ଏ ମିଛରେ ଏ ପିଲାଟାକୁ ଦେଇଛି, ସେ ମିଛରେ ଉଠେଇଲାଣି। କାଳେ ମିଠା ହେଇଛି କି ନ ହେଇଛି ଆମେ ଦେଖିବା କେମିତି ଆଜ୍ଞା? ଏଇ ଚେକ୍ କରିବ।
କୁଣ୍ଡା ବାହାରିବ ନା।
ପିଲା ଟିକେ ତାଳି ଲଗାଅ। ଧର ଦିଟା ଡବା। ହଁ, କୋଉ ଡବାରୁ କାଳନ୍ଦୀ ବାବୁକୁ ଦବା ଆଉ ତମକୁ କୋଉ ଡବାରୁ ଦବା? ସେ ଯଦି ନ ଜାଣିପାରୁଛି ତାହେଲେ ମୁଁ କହିଦଉଛି। ତାହେଲେ କୁହ, ତମେ କୋଉ ଡବାରୁ ଖାଇବ, କାଳନ୍ଦୀ ବାବୁ କୋଉ ଡବାରୁ ଦବା?
ଆମର ଏଇ ବଡ।
ଏ ଦେଖୁଛି, ଏଥିରେ କିଛି ନାହିଁ, ଖାଲି ଡବା ଘୋରେଇ ଥିଲା।
ଛତୁଆ।
ଆଉ ଏଇଟାରେ କିଛି ନାହିଁ, ଏଇଥିରେ ହେଇଛି।
କିଏ?
ଛତୁଆ ଦିନା କିଏ?
ନା ରେ।
ନିଅନ୍ତୁ କାଳନ୍ଦୀ ବାବୁ।
ରାଜ।
ଗୋଟେ ଟେଷ୍ଟ କରିକି ଦେଖ। ପିଲା ଟିକେ ତାଳି ଲଗାଅ ଜଲ୍ଦି।
ଆମ ପାଇଁ ନାହିଁ ଆଉ।
ରୋ, ଆଉ ଗୋଟେ ନିଅନ୍ତୁ। ପିଲା ଟିକେ ଜୋରେ ତାଳି ଲଗାଅ।
ମିଠା ନା ମିଠା?
ଗୁଡୁ ଟେରା।
ତାଳି ଲଗାଅ, ତାଳି ଲଗାଅ। କାଳନ୍ଦୀ ବାବୁ, ସତ କହିଲ, ଏ ମିଠା ନା ମିଠା ନୁହଁ? ପାଟି କରିବନି ଭାଇ, ପାଟି କରନି। ଶୁଣ, ଏ ଯଦି ସତରେ ମିଠା ହେଇଯାନ୍ତା, ମୁଁ ତ ତମ ଗାଁରେ କିଲୋ ବିକନ୍ତି 100 ଟଙ୍କା ନା। ତମେ ଚିହ୍ନିଛ? ସମସ୍ତେ କହିବ ମୁଁ କହିଥିଲି ଆପଣଙ୍କୁ ଚିହ୍ନା ପତ୍ର ଦେବି। କାହାକୁ ଚିହ୍ନା ପତ୍ର ଯାଇଛି? ନାଇଁ ଆଜ୍ଞା, ଏ ସତରେ ମିଠା ନୁହଁ। ଏ ମିଠା ପାଟିକି ଲାଗିବ ମିଠା, ତଣ୍ଟିକି ଲାଗିବ ଓଦା, ପେଟକୁ ଯୋଉ ଖାଲି କିଛି। କିନ୍ତୁ ମୋ ଗୁରୁ କହିଛି, ଯାହାକୁ ଆଗ ପଟେ ଦିଟା ମିଠା ଖାଇବାକୁ ଦବୁ, ତା ପଛ ପଟୁ ଚାରିଟା କାଢିବୁ। ଆଉ
ତୁମେ ତ ମାରିବ ନା କଣ ଆସିବ?
ଯାହାକୁ ଆଗ ପଟେ ଗୋଟାଏ ଖାଇବାକୁ ଦବୁ, ତା ପଛ ପଟେ ଦିଟା କାଢିବୁ। ତାଙ୍କର କେତେଟା ବାହାରିବ? ଆଁ? ତାଳି ଲଗାଅ, ତାଳି ଲଗାଅ। କାଳନ୍ଦୀ ବାବୁ, ସତ କହିବ, ପାଇଖାନାକୁ କେବେ ଝାଡ଼ା ଯାଇଛ? ପିଲା ପାଟି କଲେ ବୁଝିପାରିବ। ଆରେ ବିଜୟ, ସେ ତମର କଣ ହବ ଆଜ୍ଞା? ତମର ସେ କଣ? ତମର କଣ ହବ? ବଡ ଭାଇ। ତମ ବଡ ଭାଇ ପାଇଖାନାକୁ ଝାଡ଼ା ଯାଇଛି?
ବର୍ଷକୁ ଥରେ ଯାଏ।
ପାଗଳା ହେଇଗଲା ସେ। ଗୋଟେ ଗୋଟେ କଥା କହୁଛି ଆଜ୍ଞା, ପାଗଳା କଥା। ଆରେ, ବର୍ଷକୁ କାହିଁ ଥରେ ଯାଏ?
ପାଇଖାନା ଭିତରେ ଚେତା ପକେଇ ବଇଛି।
କାଳନ୍ଦୀ ବାବୁ, ପାଇଖାନାରେ କଣ ଏମିତି ଝାଡ଼ା ବସ?
କଣ ସେ?
ଯେମିତି ବସ ସେମିତି ବସ। ଝାଡ଼ା ବସ, ଟେକିକି ବସ। ଟିକେ ଜୋରେ ଭାଇ, ଟିକେ ତାଳି ଲଗେଇବା, ତାପରେ ଝାଡ଼ା ବସ। ପିଲା, ଟିକେ ତାଳି ଲଗାଅ। ଏଇଟା ପିଲା କଣ? ପାଇଖାନା। ଏକ, ଦୁଇ, ତିନି। ଆଉ ଆଜ୍ଞା ଦେଖ, ଏଇଟା 350 ଟଙ୍କାରେ 30 ବର୍ଷ ହେଲାଣି ମୋ ବାପା କିଣି ଦେଇଥିଲା। ନା ନା, ପର୍ପଲ। ଏଇଟା ହଉଛି ପ୍ୟାଣ୍ଟ। ୟା ପ୍ୟାଣ୍ଟ ମଝିରେ କଣ ଅଛି ପିଲା? ନାଇଁ, ହୋଲ ନାଇଁ, ଗାତ। ଆଚ୍ଛା କହିଲେ କାଳନ୍ଦୀ ବାବୁ, ଏଇଟା ସତରେ କଣ ପ୍ୟାଣ୍ଟ? ଏଇଟା ହଉଛି ଗୋଟେ ଡିଚି ହାଣ୍ଡି ବାଲା ଡିଚି ଆଣନ୍ତି ଜାଲ। ୟା ଭିତରେ ଗୋଟେ ମନୁଷ୍ୟ ପିଲାକୁ ଆମେ ଏଇଠି ପୁରେଇକି ବାନ୍ଧିଦବା। ବାନ୍ଧିଦେଲା ପରେ ବାହାରିବା ବାଟ। ବିଜୟ, ୟା ଭିତରେ ମନୁଷ୍ୟ ପିଲାକୁ ବାନ୍ଧିଦେଲେ ଇଏ ବାହାରି ପାରିବ କି? କୋଉ ବାଟେ ବାହାରିବ?
ମଝିଗଲ ବାଟେ।
ହଁ, ମୋ ପୁଅ ହଉଛି ଏଇପଟେ ମଣିଷ ପିଲା ବାହାରିଯିବ, ନଚେତ ନାଇଁ ଜାଲଟା ଚିରା ଫଟା ଥବ, ଟିକେ ଆପଣ ଚେକ୍ କରିଦିଅନ୍ତୁ। ପିଲାମାନେ ଟିକେ ଜୋରେ ତାଳି ଲଗାଅ। ଅଛି ତାହେଲେ ଏଇ ଗୋଟେ କଣା। ପିଲା ଟିକେ ଜୋରେ ତାଳି ଲଗାଅ, ଦେଖେଇଦେବ। ଏଇଠି ଝାଡ଼ା ବସିଲା ବସିବ। ପିଲାମାନେ ଟିକେ ଜୋରେ ତାଳି ଲଗାଅ। ପିଲାମାନେ ଟିକେ ଜୋରେ ଟିକେ ତାଳି ଲଗେଇବା। ଏକ, ଦୁଇ, ତିନି। କାଳିଆ ବାବୁ, ତମେ ଯେତେବେଳେ ଜାଲ ଦେହରେ ବସିଯିବ, ତାର ଦିଟା ମୁଣ୍ଡକୁ ଧରି ଆମେ 20 30ଟା ଗଣ୍ଠି ଦେଇଦବା। ବାନ୍ଧିଦେଲା ପରେ ତମର ଗୋଡ଼ ଖୋଲିବନି, ହାତ ଖୋଲିବନି, ମୁଣ୍ଡ ଖୋଲିବନି। ତମେ ବାଇଚାନ୍ସ ଢଳେଇ ରୋଡରେ ପଡ଼ିବ, ଏ ଗାଁର ଲୋକ ମତେ ଛାଡ଼ିବେ? ମୁଣ୍ଡ ମାଡ଼ ହେଇଯିବ କି ହାତ ମାଡ଼ ହେଇଯିବ, ଏ ଗାଁର ଲୋକ ମତେ ଛାଡ଼ିବେ? ତମେ କିଛି ମନ୍ତ୍ର ଜାଣିଛ?
ପାରା କେତେ ହାଇଡିଆ।
ସେଥିପାଇଁ ମୋ ପୁଅ ଏ ଯୋଉ ବସିଛି, ଏଇ ପିଲାଟି ବାବା ଗୋରଖନାଥ ପାଖରୁ ହୁକୁମ ପାଇଛି, ପ୍ରତ୍ୟେକ ଗାଁରେ 15 ମିନିଟ୍ ବନ୍ଧା ହବ। ଇଏ ହଉଛି ମୋ ପୁଅ। ତମର କଣ ହବ କହିଲ?
ଭାଇ ହବ।
ବସିଯା। ଏଇ ଭାଇକି 20 30ଟା ଭଲ କିନା ଗଣ୍ଠି ଦେଇ ବାନ୍ଧିବ, ଏ ଜୀବନ ସାରା ପାଇଁ ଯେମିତି ଇଏ ଆଉ ବାହାରି ପାରିବନି। ପୁରା ହେଭି ଟାଇଟ୍ କରିକି ପୁରା ଭିଡି ଭିଡ଼ିକା ଦବ, ପୁରା ଜମେଇକି। ପିଲା ଟିକେ ତାଳି ଲଗା ନିଅନ୍ତୁ। ଏଇଭଳି ପୁରା ଭିଡି ଭିଡ଼ିକା ଦବ। ମୁଣ୍ଡ ତଳକୁ କରନ୍ତୁ। ପିଲା ଟିକେ ତାଳି ଲଗାଅ, ଟିକେ ତାଳି ଲଗାଅ। ପୁରା ଭିଡ଼, ଆହୁରି ତାକତ ଲଗେଇ ଭିଡ଼, ସେ ଯେମିତି ଜୀବନ ସାରା ପାଇଁ ବାହାରି ପାରିବ। ପିଲାମାନେ ଟିକେ ତାଳି ଲଗାଅ।
ବାନ୍ଧି ଦେବେ, ବାନ୍ଧି ପାଉଛ।
ସିଧା କର, ସିଧା କର, ପୁଅ ଟିକେ ସିଧା କର, ସିଧା କର। ହଁ, ଏକ, ଦୁଇ। ବିଜନ, ଆଜି ଯଦି ତୋର ସତରେ ବଡ ଭାଇ ହେଇଥାନ୍ତା, ସେ କେତେଟା ଗଣ୍ଠି ଦେଇଥାନ୍ତା?
ଦେଇନଥାନ୍ତା।
ଠିକ କଥା। ମୋ ପୁଅ କହୁଛି, ଯଦି ତମେ ତାର ଆକ୍ଚୁଆଲି, ଏ ଝିଅ ପାଟି କର, ଯଦି ବଡ ପୁଅ କି ବଡ ଭାଇ ହେଇଥାନ୍ତ, ତମେ ଗଣ୍ଠି ଦେଇନଥାନ୍ତ। ଏ ଗଣ୍ଠି ଖୋଲିବନି ବୋଲି ଆର ଗୋଟେ ଗଣ୍ଠି ଦେଇଦେଲି, ୟା ପରେ ଆଉ ଗୋଟେ ଦିଟା ଗଣ୍ଠି ଦେଇଦେଲି। ଏ ଗଣ୍ଠି ଆଉ ଖୋଲିବନି। କଣ କହିଲି? ଏ ଗଣ୍ଠି ଆଉ, ଏ ଜାଲ ଆଉ ଚିରିବନି।
ଖୋଲିବନି।
କଣ କହିଲି?
ଚିରିବନି।
କିନ୍ତୁ ଏ ପିଲା ଆଉ ଚିନଥବ କଣ ଉଡ଼ି ପଳେଇବ ନାଇଁ। ଏଇ ପିଲା ବାବା ଗୋରେଖନାଥ ପାଖରୁ ହୁକୁମ ପାଇଛି, ପ୍ରତ୍ୟେକ ଗାଁରେ 15 ମିନିଟ ନାଗତନ୍ତ ସାପ ହେଇଯିବ। ବିଜନ, ତୁ ସାପ ହେଲେ କାହାକୁ କାମୁଡ଼ିବ?
ଯିଏ ଗଣ୍ଠି ଦେଇଛି ସିଏ ଆଜି ଗଲା।
ଠିଆ ହେଇ ଡରୁଛୁ କାହିଁ?
ପିଲା ଟିକେ ଜୋର, ପିଲା ଟିକେ ଜୋର ତାଳି ଲଗାଅ। ବିଜନ, ସତ କହିଲୁ, କଣ କହିଲୁ ଯେ ଗଣ୍ଠି ଦେଇଛି ତାକୁ କାମୁଡ଼ିବ? ତା ମାନେ ଦେଖ, ପିଲା ହାତ ଯୋଡୁଛି, ପାଟି କରିବନି। ଗଣ୍ଠି ଦବା ପୂର୍ବରୁ ମୁଁ ବି ଗୋଟେ ଗଣ୍ଠି ଦେଇଛି ନା ନାଇଁ ମା? ମତେ କାଳେ କାମୁଡ଼ି ଦବ, କିମ୍ବା ଗୋଟେ ଛୋଟ ପିଲା କାମୁଡ଼ି ଦବ, କିମ୍ବା ଗୋଟେ ଭାଇକି କାମୁଡ଼ି ଦବ, କିମ୍ବା ମାକୁ କାମୁଡ଼ି ଦବ। ସେଥିପାଇଁ ସାପୁଆ କେଳା ସାପ କୋଉଥିରେ ଆଣନ୍ତି?
ଓ ଯୋଉ ମିସ୍ତ୍ରୀ କ'ଣ ସାହୁ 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 ଗାଁରେ ଭିଡ଼ିଓ କରି ଛାଡ଼ି ଦେଇଛି।
ସତ କହିବ, କୋଉଥିରେ ଆଣନ୍ତି?
ହଁ, ରଞ୍ଜନ।
ଆମେ କିନ୍ତୁ ଆଣିଛୁ।
ସାହୁ ଆଇଥିଲା ଖେଳ।
ଏଇ ଟୋକାଳିଆ ଜାଣିଥିବେ ଯେ ବୋଲ ବମ୍ ଆମ ଗୋରେଖନାଥ ପାଖକୁ ଯିଏ ଯାଇଥିବ, ଗୋରେଖନାଥ ପାଖରେ ଗୋଟେ ପୋଖରୀ, ସେଇ ପୋଖରୀରେ କେତେ ଟୋକାଳିଆ କାନ୍ଧରେ ବୋଲ ବମ୍ ବତା ନେଇକି ଯାଆନ୍ତି।
କ୍ରିକେଟ ଖେଳ। ମୋର ସାହୁ ଭାଉଜ ହେଇନି। ଏ ହଳଦୀ। ଏ କୋଉଠୁ ଆଇଥିଲା?
କେତେ ଲୋକ ଆଣନ୍ତି, କେତେ ଲୋକ ପିଅନ୍ତି।
ସାହୁ ଭାଉ ହାଡ଼ ଗୋଡ଼ ଦଦପୁର ଗାଡ଼ ଅଛି, ସାହୁ ବାବୁ ଡାକିଦେବେ।
ନା ସତରେ ପାଇକିନା ଆଦେରେ ସାପ, ବେଙ୍ଗ, ବାଘ, ଭାଲୁ, ମଣିଷ କଣ ରଖିଛି? କିନ୍ତୁ ଏ ପିଲା ସାପ ହେଲେ କାହାକୁ କାମୁଡ଼ିବନି ବୋଲି ଆମେ ଆୟତ ଜବତ କରିବା ପାଇଁ ଏଇଠି ବର୍ତ୍ତମାନ ବନ୍ଦ କରିଦେଲୁ। ଆଉ ଯେମିତି ଏ ସାପ ହେଲେ କାହାକୁ ଆଉ କ୍ଷତି କରିବନି, ୟାକୁ ପୁରା ଆମେ ଜାମ୍ ଦେଇଦେଲୁ। ପିଲା ଟିକେ ଜୋର ତାଳି ଲଗାଅ। 1 2 1 3। ବିଜନ, ଅଣ୍ଟା କଣ ହେଲେ କହିବୁ, ମୁଁ ଖୋଲିଦେବି। 1 2 3। ସତ କହିଲ ଆଜ୍ଞା, ଏ ଯୋଉ ପିଲାଟିକି ଆମେ ବନ୍ଦ କରିଦେଲେ, ଏ ସାପ ହେଲେ ଆଉ କାମୁଡ଼ି ପାରିବ?
ହଁ।
ଏ, କଣ ହବ?
ଉପର ବାଟେ ଡେଇଁକି କାମୁଡ଼ିବି।
କଣ କହିଲା? ପିଲା କଥା ବିଶ୍ୱାସ ନାହିଁ। ସେ ତାକୁ ଛୁରୀ ଦେଲି ତମକୁ ମାରିବାକୁ ଯାଉଥିଲା। ସେଥିପାଇଁ ମୁଁ କହିଦଉଛି, ଛୋଟ ପିଲାକୁ କେବେ ବିଶ୍ୱାସ ନାହିଁ। ଆଗରୁ କହିଦଉଛି, ମା ଭଉଣୀ ଚାଉଳ ପଇସା ନ ଦିଅ, ପାଟି କରିବନି। ଶୁଣ, ଏଇ ଯୋଉ ପିଲା ବସିଛି, ଇଏ କହୁଛି ଉପର ପଟୁ କାମୁଡ଼ି ଦେବି। ସେଥିପାଇଁ ସାପୁଆ କେଳା ସାପ କୋଉଥିରେ ଆଣନ୍ତି? ପେଡ଼ି। ପେଡ଼ି ଉପରେ ଢାଙ୍କୁଣୀ ବି ଅଛି। ତାକୁ ଯେତେବେଳେ ଖେଳଉଛି, ତା ଆୟତରେ ସେ ଖେଳୁଛି। ସେଥିପାଇଁ ଆମେ ତାକୁ ଜବତ କରିବା ପାଇଁ ଏଇଟା ଆମେ ବନ୍ଦ କରିଦେବୁ। ଯେମିତି ଭାଇ ଟିକେ ପାଟି କର। ଏ ପିଲା ଯେତେବେଳେ ସାପ ହବ କୌଣସି କ୍ଷତି ନ କରିବ। କାହିଁକି ନା କୌଣସି ମା କହିବ, ମେଜିବାଲା ଭାଇ, ତମର ପୁଅ ତ ସାପ ହବାର ଥିଲା, ତମେ କେମିତି ବନ୍ଦ କଲ କି ତମ ଜବଦର କଲ? ସେଥିପାଇଁ ମୁଁ ରଖିଛି। ଏଇ ଯୋଉ ପିଲା ଆଜ୍ଞା, ମୋ ପୁଅ ଆଉ ମୋ ସ୍ତ୍ରୀ ବାବା ଗୋରେଖନାଥ ପାଖରେ 4:30 ବେଳରୁ ରାତି 9ଟା ଯାଏ ଅପାଦିଆ ପଡୁଥିଲା ଧାରଣା। ଇଏ ହେଉଛି ମୋ ସ୍ତ୍ରୀର ଶାଢ଼ୀ। ପିଲା ଟିକେ ଜୋର ତାଳି ଲଗାଅ, ଦେଖେଇ ଦଉଛି। ଏ ହେଉଛି ମୋ ସ୍ତ୍ରୀର ଆକ୍ଚୁଆଲି ଶାଢ଼ୀ। ଏଇ ଶାଢ଼ୀ ଦିହରେ ଅନେକ ଲୋକ ହଳଦୀ ପାଣିରେ ଗାଧେଇଛନ୍ତି। ଆଉ ଯଦି ଆପଣ ଗାଁରେ ଗାଧେଇବାର ଥବ, ତାହେଲେ ଗାଧେଇ ପାରିବେ। ବିଜନା, ଏ ଶାଢ଼ୀଟି ତୋ ଉପରେ କିଛି ସମୟ ପକେଇଦେ। ଦେଖିଲେ ମୋ ପୁଅ ଅଛି ନା ପଳେଇଲା? ଏଇଠି ବର୍ତ୍ତମାନ କିଛି ସମୟ ଯାଏ ତା ଉପରେ ଆମେ ପକେଇଦେ। ବିଜନ, ଅଣ୍ଟା କ'ଣ ହେଲେ କହିବୁ, ମୁଁ ଖୋଲିଦେବି। କାହିଁକିନା ଛୋଟ ପିଲା ବେଶୀ ସମୟ ବସିଲେ ଅଣ୍ଟା କ'ଣ ହବ। ଏ ଖେଳଟା ଜଲ୍ଦି ଦେଖେଇଦେବି। ଦେଖ, ଆ ଦେହରେ ହାତ ମାରିକି ଦେଖ, ଏ ପୁଅଟା ଅଛି ନା କୁଆଡ଼େ ପଳେଇଲା, ଟିକେ ଚେକ୍ କରିକି ଦେଖ। ଦେଖ ପିଲାମାନେ, ଟିକେ ତାଳି ଲଗାଅ।
ଅଛି ତ।
ହାତ ମାରିକି ଦେଖ। ଏଠିକି ଆଇଲି। ହଁ, ନେବି। ଜେତା କର। 1 2 3। ବିଜନ, ଏଇ ଯୋଉଟା ଛୋଟ ପୁଅକୁ ଡାକିଛି, ଜାଣିଛୁ? ଆଚ୍ଛା, ଏ ଛୋଟ ପୁଅକୁ କାମୁଡ଼ିବୁ?
ନାଇଁ ନାଇଁ।
ଇଏ ତୋର କଣ ହବ?
ସାନ ଭାଇ।
ଇଏ ସାନ ଭାଇ ହବ। ତାହେଲେ ତୋର ତାର ଭଲ, ସେ ତୋତେ କହୁଛି କାମୁଡ଼ିବୁ। ଏ ଖେଳ ଦେଖେଇଲା ପୂର୍ବରୁ କାଳନ୍ଦୀ ବାବୁ ମୁଁ ଏ ଗାଁରେ କୋଉ ଠାକୁର ପ୍ରଚାର କରିବି କହିଥିଲି? ସିରିଫ ଗୋଟିଏ ମିନିଟ୍ କହିବି। ଏ ଗୋଟିଏ ମିନିଟ୍ କହୁ କହୁ କାଳେ ପିଲା ଗଣ୍ଠି ଖୋଲି କାଳେ ପଳେଇବ, ସେଥିପାଇଁ ମୁଁ ଦେଲି ଏ ପିଲାକୁ ସିଫ୍ଟି ପିନ୍। ପ୍ରତ୍ୟେକ ଗୋଟାଏ ମିନିଟ୍ ଥରେ ତା ପିଠିରେ ଜୋରରେ ପଡ଼ିବ। ହେଲା, ସତରେ କ'ଣ ପଡ଼ିବ? ପଡ଼ିବ। ଏଇଠି ଯେ ଠାକୁର ମନ୍ଦିର ଯାଇଥିବ ସେ ଦେଖିଲେ ଜାଣିପାରିବ। ଟିକେ ହାତ ଯୋଡ଼ୁଛି, ଚାଉଳ ପଇସା ନଦେବ, ମୁଣ୍ଡିଆ ମାରୁଛି, ପାଟି କରିବନି। ଏଇଟା କେମିତି ଦେଖାହେଉଛି କହିବ। ଧର, କେମିତି ଦେଖାହେଉଛି?
ମନ୍ଦିର।
କାଳନ୍ଦୀ ବାବୁ, କେମିତି ଦେଖାହେଉଛି? ସତ ନା ମିଛ? ଯେ ବାବା ଗୋରଖନାଥ ପାଖକୁ ଯାଇଥିବ ସେ ଦେଖିବ ବାବା ଗୋରଖନାଥ ଆଗରେ ଏମିତି ଗୋଟେ ବଡ଼ ଘଣ୍ଟି ଝୁଲୁଛି। ସେ ଘଣ୍ଟିକି ଆପଣ ବଜେଇ ଯେତେବେଳେ ଠାକୁରଙ୍କୁ ମୁଣ୍ଡିଆ ମାରିବ, ଆପଣଙ୍କ ପଛପଟେ ଦେଖିବ ଗୋଟେ ଯଜ୍ଞ କୁଣ୍ଡର ଘର ନା ନାଇଁ ଭାଇ? ସେ ଯଜ୍ଞ କୁଣ୍ଡ ଘର କରରେ ଏଇଭଳିଆ ଗୋଟେ କିଛି ଦେବା ଆଉ କିଛି ଆଜବେଷ୍ଟି ପଡ଼ିଛି। ସେ ଆଜବେଷ୍ଟି ପାଖରେ ଏଇଭଳିଆ ଗୋଟେ ମନ୍ଦିର ଅଧା ହେଇକି ପଡ଼ିଛି, ଶିଉଳି ଚଢ଼ିଗଲାଣି। ସେ ମନ୍ଦିର କିଏ କରିଛି ଜାଣିଛ? ମୋ ବାପା। ମୋ ବାପା ନାହାନ୍ତି, ମରିଗଲେ। କାହିଁକି ଜାଣିଛ? ଏଇ ଯୋଉ ପିଲା ବଇଛି, ଏଇ ପିଲା ଏଇମାନଙ୍କ ବୁଦ୍ଧିରେ ଭଳିଆ ପିଲାଙ୍କ ସାଙ୍ଗରେ ପଡ଼ି କ୍ରିକେଟ ଖେଳିବାକୁ ଯାଇ ଦଣ୍ଡାରେ ଖେଳିଲା ବେଳେ ଆଜ୍ଞା ଏଇ ପିଲାଟି ବଲ୍ ଗୋଟେ ଗଲା ବେଳକୁ ସାପ କାମୁଡ଼ି ଦେଲା। ମୋ ବାପା ମା କୌଣସି ମେଡ଼ିକାଲ ନେଲେନି। ଆପଣ ତ ଗୋରଖନାଥ କଥା ଜାଣିଥିବ। ମୋ ବାପା ମା ଏଇ ପିଲାଟିକି ବାବା ଗୋରଖନାଥ ପାଖରେ ନେଇ ଗଡ଼େଇଲେ। କହିଲେ, ହେ ବାବା ଗୋରଖନାଥ, ଯଦି ମୋ ନାତିକି ଏଇ ସାପ କାମୁଡ଼ା ବିଷ ଝାଡ଼ିଦେବୁ, ମୁଁ ତୋ ସ୍ଥାନରେ ମୁଣ୍ଡ ବଦଳେ।
ମନ୍ଦିର ଦେବି।
ଏଇ କଥା କହି ମୋ ବାପା ଗଡ଼େଇଲେ। ଅଧଘଣ୍ଟାଏ ଯାଇନି ତାଙ୍କ ପୂଜାରୀ ବିଭୂତି ପାଟିରେ ଆଉ କିଛି ପାଦୁକ ଛିଞ୍ଚି ଦେଲା ପରେ ତାଙ୍କ ବରଗଛଟା ଏଡ଼େ ବଡ଼ ଝିଟି ପିଟି।
ମୁଣ୍ଡ କେତେ ହାଇଟ୍ ହେଇଗଲା।
ଯିଏ ଯାଇଥିବ ଜାଣିଥିବ, ଯିଏ ନ ଯାଇଥିବ ସେ କହିବ ଏ ମିଛରେ କହୁଛି। ଇଏ ହେଉଛି ଆଜ୍ଞା କାହାଣୀ। ଆସ୍ତେ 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 ଆସିବୁ, ଆସ୍ତେ ଆସ୍ତେ ଚାଲିବ। ଏଇ ଯୋଉ ବାବା ଠାକୁରଙ୍କର ମନ୍ଦିର ଫଟୋ ଦେଖିଲ, ଏଇ ଫଟୋ ମଥା ଉପରେ କିଏ ଭାଇ ଅଛି? ଏ ପୁଅ, ଏଇ ମଥା ଉପରେ ଆର କିଏ ଅଛି? ଏଇ ପିଲା ବାବା ଗୋରଖନାଥ ପାଖରୁ ଅକ୍ଷୟ ତୃତୀୟାରୁ 5 ଦିନ ଯଜ୍ଞ ହୁଏ। ସେଇ ଯଜ୍ଞରୁ ଏଇ ପିଲା ହୁକୁମ ପାଇଛି, ପ୍ରତ୍ୟେକ ଗାଁରେ 15 ମିନିଟ୍ ସାପ ହେଇଯିବ। ଏଇ ସାପ, ସେଇ ସାପ ହେଲା ଟାଇମରେ ଯେକୌଣସି ଲୋକ
ପୁରା
ଆରେ ଯେକୌଣସି ଲୋକ ଗୋଟେ ସିମେଣ୍ଟ ଦିଏ,
ଲବା।
ଆରେ ବୁଝ, ଯେ ଗୋଟେ ଘଣ୍ଟ ଦବ, ଯେ ଗୋଟେ ଛୋଟିଆ ଘଣ୍ଟି ଦିଏ, ଯେ ମନ୍ଦିର ପାଇଁ ଗୋଟେ 500 ଟଙ୍କା ଦିଏ, ଯେ 200 ଟଙ୍କା ଦିଏ, ଯେ 100 ଟଙ୍କା ଦବ, ମାତ୍ର ମାଗିବି ଆପଣଙ୍କ ଗାଁରେ 13ଟି ଲୋକ।
ଆଜ୍ଞା। ଲବା। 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 ଲବା।
ଗୋଟେ ମାକୁ 100 ଟଙ୍କା, ଗୋଟେ ଭାଇକି 100 ଟଙ୍କା, ଗୋଟେ ଭଉଣୀକି 100 ଟଙ୍କା, ଗୋଟେ ଭାଇକି 100 ଟଙ୍କା, ଏଇଭଳି ମାଗିବି। ଯୋଉ ଲୋକ 100 ଟଙ୍କା ଆଣିବ, ଘରୁ ହଳଦୀ ପାଣି ଆଣିବ, ସାପକୁ ଗାଧେଇ ଦବ, 100 ଟଙ୍କା ଦାନ କରିବ, ନିଜେ ନମ ହେଇକି ମୁଣ୍ଡିଆ ମାରିବ। ତା 7 ବର୍ଷର ରୋଗ, ତା 7 ବର୍ଷର ପାପ, ତା ଘର ପରିବାର ଚାଲିଯିବା କାର୍ଯ୍ୟ, ତା ପିଲା ଛୁଆ ଦେହର ରୋଗ ବର୍ତ୍ତମାନ ମାଗିବି।
ଆରୋଗ୍ୟ, ଧୋଇଯିବ, ଶାନ୍ତି, ଜୟ, ଆରୋଗ୍ୟ। ନାଇଁ ନାଇଁ।
ତମେ ସାପ ହେଲା ଟାଇମରେ ମାଗୁନି କଣ?
ହରିବୋଲ ତାଳି ହୁଳାହୁଳି।
କଣ ମାଗିବା?
ହରିବୋଲ ତାଳି
ହରିବୋଲ ତାଳି ହୁଳାହୁଳି ହେଲେ ମୋ ପୁଅ ସାପ ହବ। ଦେଖିବା ଏ ଗାଁରେ କେତେ
ବୁବୁନା।
ଦେଖିବା। ବାବା ଗୋରଖନାଥ ନାଁରେ ହରିବୋଲ ଟିକେ ତାଳି ହୁଳାହୁଳି ହଉ। ହଁ, ଯାହାର ବିଶ୍ୱାସ ହେଲା ଦେଲା, ଯାହାର ବିଶ୍ୱାସ ନାହିଁ ନାହିଁ। 3-4 ଥର ତମେ ଛାଡ଼ି ଦଉଥିଲ, ସତ ନା? ତାକୁ ଛାଡ଼ିଦିଅ, ତା ଭିତରେ ପଶିଯାଅ, ପଶିଯାଅ। ହଁ ପୁଅ, ତା ଭିତରେ ଚେକା ପକେଇବ। ହଁ, ଆରେ ଆରେ ବସୁନୁ।
ସାପ।
ଓ ପୁଅ,
କିଛି ହବନି ବାବା ଭାଇ।
ପିଲା ଟିକେ ହରିବୋଲ ଟିକେ ତାଳି। ଓ ପୁଅ, ଏ, ଏ। ପାଟି କରନି। ଏଇ ପୁଅକୁ ପଚାରିବ, ସେ ଯୋଉ ପୁଅଟି ବସିଥିଲା ତମ ଭଳିଆ ନା ଛୋଟ ନା ବଡ଼? ମୋ ପୁଅ ଅଛି? ମିଛ କଥା, ବୁଝିଯାଅ। ତମେ ଜାଣିପାରିଲନି, ମୋ ପୁଅ ସାଇଡରେ ଶୋଇ ପଡିଥିବ। ହଁ, କାଳେ କୌଣସି ଲୋକ କହିବ ମ୍ୟାଜିକ ବାଲା ଭାଇ ତମ ପୁଅ ଏଇ କରରେ ଶୋଇପଡିଥିବ, ଆକୁ ଟେକିଦେ, ମୁଁ ଏକା 1000ଟା ଦେବି। ଟିକେ ଶୁଣିବ, ତମେ ତ ନିଶ୍ଚିନ୍ତ ବାପା ମା ପୁଅ ନିଶ୍ଚିନ୍ତ ଜନ୍ମ କରିଥିବ ନା? ଏଇଠିକି ଆସ, ଏଇଠି ଆସ। ତମକୁ ବାପା ମା ଭଉଣୀ ପୁଅ ରାଣ ଛୁଇଁବନି, କାହିଁକିନା ତମେ ନିଶ୍ଚିନ୍ତ ପିଆଜ ରସୁଣ ଖାଇଥାଅ। ତମ ବାପା ମା ଭଉଣୀଙ୍କ ରାଣ କାହିଁ ଦେଲି ନା, ୟା ଭିତରେ ମୋ ପୁଅ ଅଛି, ଛୁଇଁବନି। କଣ ଅଛି ନା, ମୋ ପୁଅର ପ୍ୟାଣ୍ଟ ଅଛି, ସାର୍ଟ ଅଛି, ଡ୍ରେସ୍ ଅଛି, ଜାଲ ଅଛି, ଗଣ୍ଠି ଅଛି, ସବୁ ଅଛି, କିନ୍ତୁ ମୋ ପୁଅ ନାହିଁ। ଟିକେ ହରିବୋଲ ତାଳି ହୁଳାହୁଳି ହଉ। ଦେଖନ୍ତୁ ଆଜ୍ଞା, ସାର୍ଟ ପଡ଼ିଛି, ତାର ଏପଟେ ଗୋଟେ ପ୍ୟାଣ୍ଟ ପଡ଼ିଛି। ମୋ ପୁଅ କ'ଣ ଉଡ଼ିଗଲା ନା ତା ଭିତରେ ଅଛି। ମୋ ପୁଅ କ'ଣ ବନେଇବି କହିଥିଲି? ଯେତେ ଜୋର ହରିବୋଲ ତାଳି ହୁଳାହୁଳି ହେଲା, ମୋ ପୁଅ ଏଇ ଜାଲ ବାଟେ କଣା ବାଟେ ତା ପ୍ୟାଣ୍ଟ ସାର୍ଟ ରହି ଏ ପିଲା ସାପ ହେଇକି ଉଡ଼ିଗଲା, ଆ ଭିତରେ ବୁଲୁଛି। ଯାହାର ବିଶ୍ୱାସ ଥବ, ଯାହାର ଭକ୍ତି ଥବ, ସେ ଭଳିଆ ଲୋକ ଦର୍ଶନ କରିବ। ଯାହାର ନାହିଁ ନାହିଁ, ଯେ ଖିଆସିଆ କରିଥବ ସେ କିଛି ଜାଣିପାରିବନି। 1 2 1 3 ସବା ପ୍ରଭୁ ଆସ୍ତେ ଦେଖ କେତେ ଲୋକ ତତେ ଦର୍ଶନ କରୁଛି ଆଉ କେତେ ଲୋକ ନାହିଁ। ଆଜ୍ଞା, କିଏ ଆସିଲା? କିଏ ଆସିଲା ନା? ଏ ପିଲା ଶୋଇକି ଭାବୁଥିବ କାଳେ ଏ ପିଲାଟା ଶୋଇକି ଏ କ'ଣ କରୁଛି, ହାତ ଟେକୁଛି, ସୁ ସୁ ହଉଛି, ଏ ସାପ ହଉଛି କି ମିଛରେ ହଉଛି? ଆକୁ କାଢିବା ଦର୍ଶନ କରିବ ନା ବନ୍ଦ କରିଦେବି? ତମ ଗାଁରେ ବିଶ୍ୱାସ ନାହିଁ, ସମସ୍ତେ ଯଦି କହିବ କାଢିବି। ଆକୁ କାଢିଲେ କିଏ ଜାଣିଛ? ଆକୁ କାଢିଲେ ଏ ଗୋରେଖନାଥର 15 ମିନିଟ୍ ପାଇଁ ହେଇଛି ସାପ। ଆକୁ କାଢିଲେ ଏ 15 ମିନିଟ୍ ପଦାରେ ବଞ୍ଚିବ, ଆଉ 15 ମିନିଟ୍ ଯଦି 20 ମିନିଟ୍ ହବ, ସାପ ମରିଗଲେ ମୋ ପୁଅ। ଆଉ ସେଇ 15 ମିନିଟ୍ ଯୋଉ ଲୋକ ଜୋତା କାଢିକି ଯେ ଯାହା ମାଂସ କରି ମୁଣ୍ଡିଆ ମାରିବ, ତା 7 ବର୍ଷର ରୋଗ ଆରୋଗ୍ୟ ହେଇଯିବ। ହରିବୋଲ ଟିକେ ତାଳି ହୁଳହୁଳି ହଉ। ଟିକେ ହରିବୋଲ ଟିକେ ତାଳି। ଏଇ 15 ମିନିଟ୍ ରହିବ, ଆଉ ଏଇ 15 ମିନିଟରୁ ଯଦି 20 ମିନିଟ୍ ହବ, ସାପ ମରିଗଲେ ମୋ ପୁଅ। ଏଇ ଟାଇମରେ କୌଣସି ଲୋକ ହାତ ଉଠେଇ ମୁଗ୍ଧ ହେଇ, କୌଣସି ଲୋକ ହାତ ଉଠେଇ ସାମାନ୍ୟ 100 ଟଙ୍କା ହଳଦୀ ପାଣି ଦେଇଦଉ ନାଇଁ, ପାଖରେ ନାହିଁ ତ ଘର, ଡେରି କରିବନି। ଏଇ ଟାଇମରେ କୌଣସି ଲୋକ ହାତ ଉଠେଇ ସାମାନ୍ୟ 100 ଟଙ୍କା ହଳଦୀ ପାଣିରେ ଗାଧେଇ ଦଉଛି, ପାଖରେ ନାହିଁ ତ ଘର ଅଛି, ଡେରି କରିବନି। ଏଇ 15 ମିନିଟ୍ ମାଗିବି, ଦେଖିବା ଏଇ ଗାଁରେ କେତେ ଲୋକ ସାହାଯ୍ୟ କରୁଛି। ଏଇ 15 ମିନିଟ୍ ମୁଁ ଆ ଭିତରେ ରଖିଲି, ଦେଖିବା ଏଇ ଗାଁରେ କେତେ ଲୋକ ମୋତେ ଦିନେ ହାତ ଉଠେଇ ନିଜ ପୁଅ ଭଳିଆ ଭାବିକି ଦଉଛି। ପିଲା ଟିକେ ହରିବୋଲ ଟିକେ ତାଳି ଲଗାଅ। ଏଇ 15 ମିନିଟ୍ ଏଇଠି ଆଜ୍ଞା ଆଣିକି ଦବ ଫଟୋ ଉପରେ ପଇସା, ହଳଦୀ ପାଣି ରଖିବ, ସାପ କାଢିଦେବି, ସେ ଗାଧେଇ ଦବ, ତା 7 ବର୍ଷର ରୋଗ। ପିଲା ଟିକେ ତାଳି ଲଗାଅ। ପ୍ରଥମ ଡାକରେ ସେଇଠି ରଖ ହଳଦୀ। ଓ ମା, ହଳଦୀ ପାଣି ସେଇଠି ରଖ। ଆଉ ଛୋଟ ଛୋଟ ଦିଟା ଭଉଣୀ, ସେ ବି ଅନୁଷ୍ଠାନକୁ ଦେଇଛି। ଜୟ ବାବା ଗୋରେଖନାଥ, ତାଙ୍କ ମନସ୍କାମନା ପୂରଣ ହଉ, ଚାଲିଯିବା କର୍ମକ୍ଷେତ୍ର ଜୟ ହଉ, ତାଙ୍କ ବାପା ମା ଧନ୍ୟ ହଉ। ତାଙ୍କ ବାଲା আর ଗୋଟେ ମୋର ମା, ସେ ବି ଅନୁଷ୍ଠାନକୁ ଦେଇଛି 100 ଟଙ୍କା। ଜୟ ବାବା ଗୋରେଖନାଥ। ଆଜିକି ବର୍ଷେ ହେଲାଣି ସେ ମାର ଗୋଟେ ଚିନ୍ତା ରହୁଛି, ସେ ଦିନେ ଦାନ କରୁଛି, ଗରିବ ହବନି। ସେ ମା ନାଁରେ ପିଲା ଟିକେ ହରିବୋଲ ଟିକେ ତାଳି ଲଗାଅ। ପିଲାମାନେ ଟିକେ ଜୋର ଟିକେ ତାଳି ଲଗାଅ, ଜୋର ପିଲା ଟିକେ ତାଳି ଲଗାଅ। ପିଲା ଟିକେ ଜୋର ଟିକେ ତାଳି ଲଗାଅ, ଟିକେ ଜୋର ଟିକେ ତାଳି ଲଗାଅ। ଆସ୍ତେ ଆସ୍ତେ ଆସିବ, ଆସ୍ତେ ଆସ୍ତେ ଚାଲିବ। 1 2 1 3।
ପିଲାମାନେ ଟିକେ ଘୁଞ୍ଚି ଯାଅ, ଆକୁ ଟେକିଦବ। ଆସ୍ତେ ଆସ୍ତେ ଆସିବ, ଆସ୍ତେ ସେତିକି ଦିଅ, ସେ କୁନି ହାତରେ ଦିଅ।
ସାପ ହେଇଛି,
ଏକ ଏକ ତିନି।
ସାପ ହେଇଛି।
ବାଲା ଆଉ ଗୋଟେ ଝିଅ, ସେ ବି ଆଜ୍ଞା ଟିକେ ଖଲେଇ ଖଲେଇ ଚାଲୁଛି। ସେ ବି ଅନୁଷ୍ଠାନରେ ବାବା ଗୋରେଖନାଥ ମନ୍ଦିର ପାଇଁ ତା ବାପା ମା ପାଖରୁ ଆଣିକି ଦାନ କରିଛି। ଜୟ ବାବା ଗୋରେଖନାଥ, ତାର ପରିବାର ଶାନ୍ତି ଥାଉ ଚାଲିଯିବା। ମା ଭଉଣୀ ହାତ ଯୋଡ଼ୁଛି, ଚାଉଳ ପଇସା ନ ଦବ, ଟିକେ ଘୁଞ୍ଚି ଯାଅ। ଏଇ ଖେଳଟା ତିନିଟା ଖେଳ ମୋ ପୁଅ ଦେଖେଇବ, ଯାହାର ବିଶ୍ୱାସ ଭକ୍ତି ଥିବ ସେଭଳିଆ ଲୋକ ଦେଖିବ। ଆଉ ପାଟି କରିବ, କିଛି ବୁଝିପାରିବନି। ଖେଳ ଲାଷ୍ଟରେ କହିବ ଶଳା ମ୍ୟାଜିକ ବାଲା ଗପି ଦେଇ ଚାଲିଗଲା। 1 2 1 3, ଘୁଞ୍ଚି ଯାଅ। ଆସ୍ତେ ଧୀରେ ବାବା। ଏଇଠି କିଛି ସମୟ ପାଇଁ ଏ ପିଲା ମଣିଷ, ଆଉ କିଛି ସମୟ ପାଇଁ ସାପ ହେଇଗଲା। ସତରେ ଯଦି ସାପ, ସତରେ ଯଦି ମଣିଷ ହେଇଯାନ୍ତା, ମୁଁ ତ ଭଗବାନ ହେଇଯାନ୍ତି ନା। ୟାର ନାଁ ହଉଛି ଗୋଟିଏ ମ୍ୟାଜିକ ଖେଳ। 1 2 1 3। ବର୍ତ୍ତମାନ ଦେଖନ୍ତୁ, ତା ଉପରେ ଆମେ କିଛି ସମୟ ପାଇଁ ଏଇଠି ଲୁଗା ପାରିଦେଲୁ, ଯେମିତି ତା ଆଖିକି କିଛି ଦେଖାଯିବନି। ଦେଖନ୍ତୁ, 1 2 1 3। ଟିକେ ହାତ ଛୁନ୍ଦିବନି। 1 2 1 3। ଆଉ ଭାଇ, ୟାକୁ କିଛି ଦେଖାଯିବ? ଏଇଠି ବାବା ଗୋରେଖନାଥ ଲାଗିଯିବ। ବାବା ଗୋରେଖନାଥର ଠାକୁରଙ୍କ ସ୍ପିଡ ଲାଗିଯିବ। ଠାକୁରଙ୍କ ସ୍ପିଡ ଲାଗିଲେ ସତ ନା ମିଛ କହିବ? ଯାହା ପଚାରେ ସତ କହିବ। କେମିତି ନା ଶୁଣ, ଏକ ପାଟି କରନି, 1 2 1 3, ସବାର। ଏଥର ହାତ ଛନ୍ଦ, ପାଟି କରିବନି। ଶୁଣ ବିଜନ।
ଆଜ୍ଞା।
ତମ ଦେହରେ ଠାକୁର ଲାଗିଛି?
ଲାଗିଛି।
ଏଇ ସାମ୍ନାରେ କିଏ ଚାଲି ଚାଲି ଆସୁଛି କହିପାରିବୁ?
ଗୋଟେ ବୁଢା ବାଟିଏ।
ସେ କେମିତିଆ ଗଞ୍ଜି ପିନ୍ଧିଛି କହିପାରିବୁ? ହାତ ଛନ୍ଦିବନି।
ହଳଦିଆ କଲର।
ହାତ ଛନ୍ଦିଲେ କହିପାରିବନି। ହଳଦିଆ କଲର ପିନ୍ଧିଛି?
Blue colour.
Blue colour. ଓହୋ, ତା ପଛରେ କିଏ ଯାଉଛି କହିପାରିବୁ ଯଦି?
ଗୋଟେ ମାଟିଏ।
ବିଜନ।
ଆଜ୍ଞା।
ସେ କେମିତିଆ ଶାଢ଼ୀ ପିନ୍ଧିଛନ୍ତି?
ହଳଦିଆ କଲର।
ତମେ ତାଙ୍କ କଥା କହିବାକୁ ଯାଉଥିବ। ୟା ଦେହରେ ଠାକୁରଙ୍କ ସ୍ପିଡ ଲାଗିବ। ସେତିକି ନୁହଁ, କାହାର ପାଉଁଜି ହଉ, କାହାର କାନର ହଉ, କାହାର ମୋବାଇଲ ହଉ, କାହାର ଆଜ୍ଞା ଗାଡ଼ି ହଉ, କାହାର ସାଇକେଲ ହଉ, ଆଜିକି ଆପଣଙ୍କ ଗାଁରେ 10 ବର୍ଷ 15 ବର୍ଷ ହଜିଗଲାଣି।
ଆମର ଗୋଟେ ହଜିଛି।
ଶୁଣ ମା, ପାଟି କରନି, ଶୁଣ। ହଜି ଯାଇଛି, ମିଳୁନି। ଏଇ ପିଲାଟିକି ପଚାରିବ କୋଉଠି ହଜିଛି, କେମିତି ଅଛି କହିଦବ। ଆଉ ଦ୍ୱିତୀୟ ଖେଳ, ଏଡ଼ି ବଡ଼ ପିଲାଠାରୁ 20 ବର୍ଷର ଭେଣ୍ଡା ଟୋକା ଯାଏ ଏ ଗାଁରୁ ଚାକିରି ନାଁରେ ପଳେଇଛି, ତାର ଖୋଜ ଖବର ନାହିଁ, ମଲାଣି କି ବଞ୍ଚିଲାଣି।